ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଅଛି। କଳି ଯୁଗରେ କେଉଁ ପ୍ରକାର ସ୍ବଭାବ ରହିବ, ମାନବମାନଙ୍କର ଚରିତ୍ର ରହିବ, କ'ଣ ଘଟଣା ଘଟିବ କଳିଯୁଗରେ, ଆସନ୍ତୁ ପୁରାଣରେ କ'ଣ କୁହାଯାଇଛି ସେଇ ବିଷୟରେ ଆଲୋଚନା କରିବା। ଶୂଦ୍ରେ ରାଜତ୍ୱ କରିବେ, ବ୍ରାହ୍ମଣ ମାନ୍ୟ ନ କରିବେ, ବ୍ରାହ୍ମଣୀ ସଙ୍ଗେ ବିଳସିବେ, ବଡ଼ ବଲିଣ ବୋଲାଇବେ। ଅର୍ଥାତ୍ ଶୂଦ୍ରମାନେ କଳିଯୁଗରେ ରାଜତ୍ୱ କରିବେ, ବ୍ରାହ୍ମଣ ମାନ୍ୟ ନ କରିବେ, କେହି ବ୍ରାହ୍ମଣମାନଙ୍କୁ ମାନ୍ୟ କରିବେ ନାହିଁ, ପଚାରିବେ ନାହିଁ, ମାନ ସମ୍ମାନ ଦେବେ ନାହିଁ। ବ୍ରାହ୍ମଣୀ ସଙ୍ଗେ ବିଳସିବେ, ଅର୍ଥାତ୍ ବ୍ରାହ୍ମଣର ଝିଅକୁ ସେମାନେ ନେଇ ବିବାହ ହେବେ, ବ୍ରାହ୍ମଣ ଝିଅ ସାଙ୍ଗରେ ସେମାନେ ଦାମ୍ପତ୍ୟ ଜୀବନ କଟେଇବେ। ବଡ଼ ବଲିଣ ବଲାଇବେ, ନିଜକୁ ବଡ଼ ବୋଲି ବିଚାର କରିବେ ଶୂଦ୍ରଗଣ। ବିପ୍ର ଯେ ଅନ୍ୟାୟ ଆଚରି, ଶୂଦ୍ରଙ୍କୁ ଆଜ୍ଞା ମାଗି କରି, ଏ ରୂପେ ଦିନ କଟାଇବେ, ଶୌଚ ଆଚାର ନ କରିବେ। ଅର୍ଥାତ୍ ବିପ୍ର ଅର୍ଥାତ୍ ବ୍ରାହ୍ମଣମାନେ ଅନ୍ୟାୟ ଆଚରଣ କରିବେ, ଶୂଦ୍ରଙ୍କ ଆଜ୍ଞା ମାଗି ତାଙ୍କ ଅଧୀନସ୍ଥ ହେବେ, ତାଙ୍କ ଚରଣ ସେବା କରିବେ, ଏରୂପେ ଦିନ କଟାଇବେ। ବ୍ରାହ୍ମଣମାନେ ଏହି ପ୍ରକାର ଦିନ କଟେଇବେ, ଶୌଚ ଆଚାର ନ କରିବେ, ତ୍ରିସନ୍ଧ୍ୟା, ଗାୟତ୍ରୀ ଜପ, ବଳି ବିଶ୍ୱାଦେବ ଯଜ୍ଞ, ଶ୍ରାଦ୍ଧ, ତର୍ପଣ ଇତ୍ୟାଦି ଏମାନେ କରିବେ ନାହିଁ। ତ୍ରିସନ୍ଧ୍ୟା ଆଦି ହୋମମାନ କଦାପି ନ କରିବେ ଜାଣ, ଏମନ୍ତ ବସିବେ ବ୍ରାହ୍ମଣ ଶୂଦ୍ରର ପ୍ରାୟେକ ହୋଇଣ। ତ୍ରିସନ୍ଧ୍ୟା ଆଦି କର୍ମ ହୋମ ଯଜ୍ଞ ସେମାନେ ଆଚରଣ କରିବେ ନାହିଁ, କଦାପି କରିବେ ନାହିଁ। ଏମନ୍ତ ହିସାବରେ ବ୍ରାହ୍ମଣମାନେ ବସିବେ। ଶୂଦ୍ରଙ୍କ ପ୍ରାୟ ଏମାନଙ୍କର ଆଚରଣ ବିଧି ହୋଇବ। ଯୁଗ ହୋଇବ ଶୂଦ୍ରଙ୍କର, ଶୂଦ୍ର କରିବେ ଅହଙ୍କାର, ଶୂଦ୍ରେ ଯେ ଅନ୍ୟାୟ କରିବେ, ଦେବ ବ୍ରାହ୍ମଣ ନ ମାନିବେ। ଯୁଗ ହୋଇବ ଶୂଦ୍ରଙ୍କର, ଶୂଦ୍ରଙ୍କ ଦ୍ୱାରା ଯୁଗ ପରିଚାଳିତ ହେବ। ବଡ଼ ବଡ଼ ଆସନ ପଦବୀ, ରାଜ କର୍ମଚାରୀ ଇତ୍ୟାଦି ସବୁ ପଦବୀରେ ଶୂଦ୍ରମାନେ ପ୍ରତିଷ୍ଠିତ ହେବେ। ଶୂଦ୍ରମାନଙ୍କ ଅଧୀନରେ ବ୍ରାହ୍ମଣ ମାନେ ଯାଇକି ପ୍ରଣାମ କରିବେ, ତାଙ୍କୁ ସେବା କରିବେ, ଆଜ୍ଞା ଆପଣ କହିବେ। ଶୂଦ୍ର କରିବେ ଅହଙ୍କାର। ଯେତେବେଳେ ବ୍ରାହ୍ମଣ ଯାଇକି ତାଙ୍କୁ ଆଜ୍ଞା ଆପଣ ପ୍ରଣାମ କରିବ, ବଡ଼ ଅଫିସରଟେ ବ୍ରାହ୍ମଣ ଯାଇକିରି ତାର ପ୍ଲେଟ୍ ଅଇଁଠା ପ୍ଲେଟ୍ ଉଠେଇଦେବ, ପ୍ରଣାମ କରିବ, ସେତେବେଳେ ଶୂଦ୍ରମାନେ ଅହଙ୍କାର କରିବେ ନିଜକୁ। ଶୂଦ୍ର ଯେ ଅନ୍ୟାୟ କରିବେ, ଦେବ ବ୍ରାହ୍ମଣ ନ ମାନିବେ। ଏହି ପ୍ରକାର ଗର୍ବ ଅହଙ୍କାରରେ ସେମାନେ ଅନ୍ୟାୟ ଆଚରଣ କରିବେ। ଶୂଦ୍ରଗଣ ଦେବ ବ୍ରାହ୍ମଣମାନଙ୍କୁ ସେମାନେ ମାନିବେ ନାହିଁ, ଭକ୍ତି କରିବେ ନାହିଁ। ସେହି ପାପରୁ ଶୂଦ୍ରଗଣେ ଅନ୍ଧ ହୋଇବେ ଆର ଜନ୍ମ। ଏହି ପ୍ରକାର ପାପ ଦ୍ୱାରା ଶୂଦ୍ରଗଣେ ପରଜନ୍ମରେ ସେମାନେ ଅନ୍ଧ ରୂପରେ ଜନ୍ମିତ ହେବେ। ଏହା ଥିଲା ପୁରାଣର କିଛି ବାଣୀ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ନିଶ୍ଚିତ ଆପଣଙ୍କୁ ଆନନ୍ଦମୟ ଲାଗିଥିବ, ଜ୍ଞାନବର୍ଦ୍ଧକ ଲାଗିଥିବ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।